ଆମେ ସେ କାମରେ ନାହୁଁ। ଆମ ସିଏମସି ପଇସା ପାଇବା ଦରକାର ନାହିଁ, ସେ ହୋର୍ଡିଂ ବସିବା ଦରକାର ନାହିଁ।
ଥାନା ପଛପଟର ଦୃଶ୍ୟ। ପ୍ରାୟ 30 ଫୁଟରୁ ଅଧିକ ଉଚ୍ଚ ଏହି ହୋର୍ଡିଂର ଅବସ୍ଥା ନ କହିବା ହିଁ ଭଲ। ଗଛଲତା ମାଡ଼ି ଯାଇଛି, କେତେବେଳେ ଯେ ଅଘଟଣ ନ ଘଟିବ ତାହା କିଏ କହିବ? ଅସୁରକ୍ଷିତ ଏବଂ
ଅଛି କି ଯୋଉଠି ବି ଇଲିଗାଲ ହୋର୍ଡିଂ।
ଓଡ଼ିଶା ବାହାରେ ଗୋଟେ ଝୁଲା ପୋଲ ଭାଙ୍ଗିଗଲା, ତାକୁ ଦେଖିକି ଆମ ଓଡ଼ିଶା ସରକାରର ପଛ ଫାଟିଲା। ସେ ଧବଳେଶ୍ୱର ଝୁଲା ବ୍ରିଜ ବନ୍ଦ ହେଲା। ବର୍ତ୍ତମାନ ପାତ୍ରପଡ଼ାଟି ଦେଖିବ, ଗୋଟେ ହୋର୍ଡିଂ ଭାଙ୍ଗିକି 2 ଜଣ ଲୋକ ମରିଗଲେ। ଏବେ ଓଡ଼ିଶା ସରକାର ସବୁ ଚେତିଲେଣି। କଟକରେ ସବୁ ଦେଖିବ ପୁରୁଣା ହୋର୍ଡିଂ ଦେଖାଉଛି ନ୍ୟୁଜରେ, ତା ଦେହରେ ଗଛ ଲତା ଲାଗିଛି। ଆଜି ପର୍ଯ୍ୟନ୍ତ ଏ ଜିନିଷ ତାକୁ କେହି ଚେକ୍ କରିନଥିଲେ। କହିଲେ ହେଲେ ଯାଇକି ହବ। ମାନେ ଆକୁ କ'ଣ କହିଲା, ସିଟି ମାରିକି ଡାକିବା, ଆ କିଳା ଗା ପ ହେଲା। ତେଣୁ ୟା ସାଧାରଣ ଲୋକ ଏଇଥିପାଇଁ ଅସାଧାରଣ କଥା ଗୁଡ଼ାକ କହେ। ଭୁବନେଶ୍ୱରଠୁ ଧରି କଟକ ପର୍ଯ୍ୟନ୍ତ ଦେଖିବ ବହୁତ ବଡ଼ ବଡ଼ ଟାୱାର ଖୁଣ୍ଟ ସବୁ କୋଠା ଉପରେ ଠିଆ ହେଇଛି। ଲୁହାଟା ଯଦି ଆମର ଛାତ ପଡ଼ୁଛି, ଯଦି ଟିକେ ଲିକେଜ ରହିଲା, ଜଳ ଆଉ ପବନ ଦ୍ୱାରା ସେଇଟା ଜଙ୍କ ହେବ, ହାଉଲେ ହାଉଲେ ଛାତ ଫଟାଏ। ଆପଣମାନେ ଦେଖୁଥିବେ ଚିପିଂ କରିକି ଘର ପ୍ଲାଷ୍ଟର କରନ୍ତି। ଇଏ ଗୋଟେ ଗୋଟେ ପିଲର ରହିଛି, ପବନ ଅଟକଉଛି, ନିଶ୍ଚୟ କିଛି ପ୍ରତିଫଳିତ ହେଉଥିବ। ଏଇଭଳି ଦିନ ଆସିବ, ନାଶ ଯିବ, ସବୁ ବିନାଶ ବେଳ ଆସିଯାଉଛି। ତେଣୁ ଲୋକମାନେ କିଛି ପଇସା ପାଇବା ଆଶାରେ ଦେଖିବେ ପ୍ରାୟ ବଡ଼ ବଡ଼ ଟାୱାର କରିଥିବେ ଗୋଟାଟା ଛାତ ଉପରେ। କିନ୍ତୁ ସେମାନେ ସିନା ପଇସା ପାଇଲେ, ତାଙ୍କ ପଡ଼ୋଶୀମାନଙ୍କର ଜୀବନ କେତେବେଳେ ଚାଲିଯିବ ସେଇଟା ବି ଏଇ ରାଜନୀତି ଭିତରେ ନଥିବ। କିନ୍ତୁ ଘର ପାଖରେ ଗୋଟେ ବଡ଼ ବୃକ୍ଷ ଆଉ କାହା ବାଇରେ ଥାଉ ପଛିକା, ସିଏ ପଛିକା ନ ପଡ଼ିପାରେ, କିନ୍ତୁ ଇଏ ପଡ଼ିବା ସୁନିଶ୍ଚିତ। କାରଣ ବର୍ତ୍ତମାନ ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ଅଦିନ ବର୍ଷା ପ୍ରକୃତିର ତାଣ୍ଡବ ଆସିବ ଆଗକୁ, ଏତେ ନାଶ କରେଇବ, ତାକୁ ଆଉ କେହି ଅଟକେଇ ପାରିବେ ନାହିଁ। ତେଣୁ ବେଳ ସେଇଥିପାଇଁକା କହିଲେ, ବେଳ ଥାଉଁ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ନୀର ଶୁଖିଗଲେ ତୋ ହଂସା ଉଡ଼ିବ, ପିଣ୍ଡ ହେବ ନାରଖାର। ତେଣୁ ବେଳ ଥାଉଁ ଥାଉଁ ଏବେ ଆକୁ ସବୁ ହଟାଅ, ସେ ଟାୱାର ଗୁଡ଼ାକୁ ସବୁ ହଟାଅ, ସମସ୍ତଙ୍କ ଛାତ ଉପରେ ଯାହା ରହିଛି। ଆଉ ଯେମିତି ବିଦେଶ ମାନେ ଆମର ବିହାର ପଟେ ନା କେଉଁ ପଟେ ଗୋଟେ ଝୁଲା ପୋଲଟି ଭାଙ୍ଗିଗଲା, ଆମର ଧବଳେଶ୍ୱରରେ ଝୁଲା ପୋଲଟି ହେଲା। ଆରେ ଭାଇ, ସମସ୍ତଙ୍କର ଗୋଟେ ଏକ୍ସପାୟାରି ଡେଟ୍ ଥାଏ। ଗଭର୍ଣ୍ଣମେଣ୍ଟ ଯେମିତି କରିଦେଲେ ଦୁଇ ଚକିଆ ଗାଡ଼ି କିମ୍ବା ଗାଡ଼ି ମାନେ ଏତିକି 15 ବର୍ଷ ପରେ କବାଡ଼ିଆକୁ ଯିବ, ସେମିତି ସମସ୍ତଙ୍କର ଗୋଟେ କବାଡ଼ିଆ ଯିବାର ସମୟ ଥାଏ। ଏ ପୃଥିବୀର ଅଛି, ଚନ୍ଦ୍ରଙ୍କର ଅଛି, ଇନ୍ଦ୍ରଙ୍କର ଅଛି, ବରୁଣଙ୍କର ଅଛି, ସୂର୍ଯ୍ୟଙ୍କର ଅଛି, ସମସ୍ତଙ୍କର ଏକ୍ସପାୟାରି ଡେଟ୍ ଅଛି। ଯେମିତି ଭାଗବତ କହିଲା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ସେ ଯିଏ ହଉ ଜନ୍ମ ନେବ, ସିଏ ବି ମରିବ, ଏକ୍ସପାୟାରି ଡେଟ୍। ଯେମିତି ଟୋଟାଲ ଏ ବ୍ରହ୍ମାଣ୍ଡ ପିଣ୍ଡ, ମାନେ ଆମେ ବ୍ରହ୍ମାଣ୍ଡ କହିଲେ କାହାକୁ ବୁଝିବା? ଟୋଟାଲ ଯେମିତି ଆମର ସୌରମଣ୍ଡଳ କହିଲେ ଆମେ ସୂର୍ଯ୍ୟଙ୍କୁ ରଖିକି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ ଆଉ ପ୍ଲୁଟୋ ଯିଏ ଅସ୍ଥିର ଗ୍ରହ, ତାଙ୍କୁ ଆମେ ଯେତେବେଳେ ପଢ଼ୁଥିଲେ। ସେଇଭଳି ଏ ବ୍ରହ୍ମାଣ୍ଡ କହିଲେ ଟୋଟାଲ ବ୍ରହ୍ମାଙ୍କର, ମାନେ ବ୍ରହ୍ମାଣ୍ଡଟି ହେଲା ବିଶ୍ୱ ବ୍ରହ୍ମାଣ୍ଡ ଖାଲି ନୁହଁ, ଟୋଟାଲ ସୌରମଣ୍ଡଳଠୁ ଧରି କୋଟି କୋଟି ବ୍ରହ୍ମାଣ୍ଡ ପିଣ୍ଡ ରହିଛି। ତାଙ୍କ ମାନଙ୍କର ସମସ୍ତଙ୍କର ପରିବର୍ତ୍ତନ ବେଳ ଆସିଲାଣି। ଦେଖିବେ, ଆଜି ମୁଁ ସାଧାରଣ ଲୋକ ଆଜି କାହିଁ କଥା କହୁଛି, ମୁଁ ଆଜି ଆଠଗଡ଼ ଯାଇଥିଲି, ମୁଣ୍ଡଳି ବ୍ରିଜଟି ଯେଉଁଠିକିନା ହାତୀଟି ବୁଡ଼ିକି ମରିଥିଲା ସେତେବେଳେ, ସେଠି ବର୍ତ୍ତମାନ ଯାଅ ଦେଖିବ ଟୋଟାଲ ପାଣି, ପେଣ୍ଟ ଖୋଲିବା ଦରକାର ନାହିଁ, ତମେ ଗାଧେଇକି ଆସିବ, ମାନେ ଏତିକି ପାଣି ଅଛି। ତେଣୁ ଆଜି ସାଧାରଣ ଲୋକ ସେ କଥାଟି ବି ଚିନ୍ତା କରିଲା, ମାନେ ଯେମିତି ଆମର ଋତୁଚକ୍ର ଅଛି, 6 ମାସକ ମାନେ ବର୍ଷକ ଭିତରେ 6ଟି ଋତୁ ଆମେ ଭୋଗ କରୁଛେ, ସେମିତି ବ୍ରହ୍ମାଣ୍ଡର ଗୋଟେ ଋତୁଚକ୍ର ଅଛି। କେତେ ବର୍ଷ ପରେ ଦେଖ, 6 ମାସ ପରେ ଅବିକା ଦେଖ ଜଳ ନାହିଁ, ଖରାଦିନ ଚାଲିବ, ତାପରେ ବର୍ଷା ଦିନ ଆଇଲେ ଭର୍ତ୍ତି ହେଇଯିବ, ମାନେ ଗୋଟେ ବର୍ଷ ଭିତରେ ଋତୁଚକ୍ର ପୂରଣ ହେବ। କିନ୍ତୁ ତାଙ୍କର ବ୍ରହ୍ମାଣ୍ଡର ଗୋଟେ ବର୍ଷକ କେତେ ଦିନ ଜାଣିଛନ୍ତି? ଗୋଟେ ଯୁଗ କହିଲେ ଚଳେ।
ହେଲା। କାରଣ ସେଇ ସେମିତି ଯେମିତି ପୁରାଣ ପୋଥି ମାନଙ୍କରେ ଯେଉଁ ପିଣ୍ଡ ଦିଅନ୍ତିନି ବ୍ରାହ୍ମଣ ମାନେ, କହନ୍ତିନି ଆମର 365 ଦିନରେ ତାଙ୍କର ହେଉଛି ଗୋଟିଏ ଦିନ। ସେଇଭଳି ସମସ୍ତଙ୍କର ପରିବର୍ତ୍ତନ ଆସିବ। ଆଜି ଯେଉଁ ନଦୀରେ ଜଳ ଅଛି, ସେ ହାତୀ ସେତେବେଳେ ମରିଗଲା, ଗୋଟେ ଲୋକ ଆମର ସାମ୍ବାଦିକ ଜଣେ ବୁଡ଼ିକି ମରିଗଲେ ସେଠି। ଦେଖ, 6 ବର୍ଷକ ଭିତରେ ଜଳ ପୁଣି ଭରଣ ହେଇଯାଉଛି। କିନ୍ତୁ କୋଣାର୍କ ମନ୍ଦିର ସମୁଦ୍ର କୂଳରେ ଥିଲା, ବର୍ତ୍ତମାନ ସମୁଦ୍ର 2 କିଲୋମିଟର 1.5 କିଲୋମିଟର ଦୂରକୁ। କାହିଁକି ନା ତାଙ୍କର ପୁଣି ସେଇ ଚକ୍ର, ଯେତେବେଳେ ତାଙ୍କର ଋତୁ ଚକ୍ରଟି ଘୁରିବ, ସେତେବେଳେ କୋଣାର୍କ ପାଖକୁ ନିଶ୍ଚୟ ପାଣି ଆସିବ। ଏହା ହିଁ ପରିବର୍ତ୍ତନ। ତେଣୁ ଆମେ କ'ଣ କରୁଛେ? ଗୋଟା ହେଲାଠୁ ଆମେ ଚେତୁଛେ, କିନ୍ତୁ ଚେତନା ଯିଏ ଯାହାର ଥିବ, ସେ ସବୁ ସମୟରେ ଚେତକି ରହୁଥିବ। ମୋର ଅନେକ ଭିଡ଼ିଓ ମୁଁ ପକେଇଛି ଏଇ ହୋର୍ଡ଼ିଂ ଦେଖିକି। ତେଣୁ ଏବେକାର କଥା ନୁହଁ, ଏ ଆଗରୁ ସବୁ ମୁଁ ଏମିତି ହୋର୍ଡ଼ିଂ, ବ୍ରିଜ୍, କାହାର କେତେ ଦିନ ଏକ୍ସପାୟାର ଡେଟ୍, କ'ଣ ବିପଦ ହେବ। କଟକରେ ଗୋଟେ ହୋର୍ଡ଼ିଂଟେ ଲଗାଇଛି ବାଦାମବାଡ଼ିରେ, ଗୋଟେ ଲୁହାର ଫ୍ରେମ୍ ଅଛି, ତା ଦେହରେ କିଛି ନାହିଁ, ଗଛ ଲତା ମାଡ଼ିଛି। ଏଇଟାକୁ କ'ଣ କାହାରି ନଜର ହେଉନି? ତେଣୁ ସେଥିପାଇଁ ଆମର ଗୋଟେ ବାଳୁତ ବେଳେ ଆମେ ଗୋଟେ ସ୍ଲୋଗାନ ଦେଉଥିଲୁ, ଆଖି ଥାଉଁ ଥାଉଁ ଅନ୍ଧ କିଏ? କାହାକୁ ଅନ୍ଧ କହିବା ନା, ଜଣଙ୍କର ଆଖି ଅଛି, ତାକୁ ଗୋଟେ ବହିକି ଯାହା ତାକୁ ଦେଲେ ସିଏ ପଢ଼ିପାରୁନି କି କିଛି ଜାଣିପାରୁନି କି କିଛି ଚେତି ପାରୁନି, ସେଇମାନଙ୍କୁ ଅନ୍ଧ କୁହାଯାଏ। ତେଣୁ ସେମାନଙ୍କୁ ସାଧାରଣ ଭାବରେ କୁହନ୍ତି ମୂର୍ଖ ଲୋକ, ମାନେ ଅଜ୍ଞାନୀ, ଜ୍ଞାନ ନାହିଁ ତାଙ୍କର। ଆଉ ଆଜି ହୋର୍ଡ଼ିଂ ପଡ଼ିଛି, ନ୍ୟୁଜ୍ରେ ଘାଇଁ ଘାଇକି ଇଏ ହେଉଛି, ସେ ହୋର୍ଡ଼ିଂ ପଡ଼ିଲା, ମାଡ଼ି ବସିଲା, 2ଟା ଲୋକ ମରିଗଲେ। ଆଉ ସେ ଯେଉଁ ଅମୁକ ଜାଗାରେ ବ୍ରିଜ୍ ଭୁଶୁଡ଼ି ପଡ଼ିଲା, ଆମର ଧବଳେଶ୍ୱର ବ୍ରିଜ୍କି ସିଲ୍ କରିଦେଲେ। ହଁ, ପର କିଳାର ଦେଖିକି ଆମେ କ'ଣ କରୁଛେ? ପଛପଟରେ ପ୍ଲାଷ୍ଟର କରୁଛେ ରାଜନୀତିର। କିନ୍ତୁ ଏହା ହିଁ ଧ୍ରୁବ ସତ୍ୟ, ବେଳ ଥାଉଁ ଥାଉଁ ହୁଅ ସତର୍କ।